ଟିଟଲାଗଡ଼ର ଗ୍ରାମାଞ୍ଚଳରେ ଆତଙ୍କ ଖେଳାଇଥିବା ଏକ ଡକାୟତ ଦଳକୁ ଧରିବାରେ ପୋଲିସ ସଫଳ ହୋଇଛି। ଏହି ଦଳରେ 6 ଜଣ ଯୁବ ଡକାୟତ ଥିବାବେଳେ ସେଥିରୁ 3 ଜଣ ପୋଲିସ କବ୍ଜାକୁ ଆସିଛନ୍ତି, ଆଉ 3 ଜଣ ଫେରାର ଅଛନ୍ତି। ବିଶେଷ କରି ଏ ଡକାୟତ ଦଳ ଗାଁରେ ଥିବା ଦେଶୀ ମଦଭାଟିକୁ ଆକ୍ରମଣ କରି ଲୁଟପାଟ କରୁଥିଲେ। କିଛିଦିନ ପୂର୍ବରୁ ଲୁଥରବନ୍ଦ ଏବଂ ପେଣ୍ଡ୍ରାପଦରରେ ଏହି ଦଳ ଡକାୟତି କରି ମ୍ୟାନେଜରକୁ ଗୁରୁତର କରିବା ସହିତ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ଏମାନଙ୍କ ପାଖରୁ ନଗଦ 61,000 ଟଙ୍କା, 72,000 ଟଙ୍କାର ମଦ, ମୋବାଇଲ ଫୋନ୍ ଏବଂ ଗୋଟିଏ ନୂତନ ଭାବେ କିଣା ହୋଇଥିବା ଅଟୋରିକ୍ସା ଗାଡ଼ି ଜବତ କରିଛି।
ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, କିନ୍ତୁ ୟାଙ୍କର ଆଉ ଯେଉଁ ପିଲା ଅଛନ୍ତି ଜଣେ ଦୁଇ ଜଣ, ସେମାନେ ଆଗରୁ ଥିଲେ। ଆଉ ଅନ୍ୟ ତାଙ୍କ ଯେଉଁ ତିନି ଜଣ ସାଥୀ ଆହୁରି ଅଛନ୍ତି, ସେମାନେ ଧରା ହେଇନାହାନ୍ତି। ପଦର ଦୁଇଟା ଭାଟିରେ ସଂଗଠିତ ଭାବରେ ଡକାୟତି ହେଇଥିଲା ଏବଂ ସେଥିରୁ ଆମେ ବିଭିନ୍ନ ସୋର୍ସରୁ ଖବର ପାଇକିରି ଆଜି ଅପେକ୍ଷା କରିଥିଲା ଆମର ଟିମ୍ ଆମର ଘୋଡ଼ାର ବ୍ରିଜ୍ ପାଖରେ। ସେପଟୁ ଗୋଟେ ଅଟୋରେ ଯେଉଁ ଆମେ ସସ୍ପେକ୍ଟ କରୁଛୁ ତିନି ଜଣ ଆଜି ଯେଉଁ ଧରା ହେଇଛନ୍ତି, ସେମାନେ ମଦ ଧରିକିରି ଆସୁଥିଲେ। ତାକୁ ଆମେ କ୍ୟାପଚର୍ କଲୁ ଏବଂ ଘଟଣା ସତ୍ୟ ବୋଲି ଜାଣିଲୁ। ସେମାନେ ବି ତାକୁ ମାନିଲେ ଏବଂ ତାଙ୍କଠାରୁ 32,000 ଟଙ୍କା ଆମେ ସିଜ୍ କରିଛୁ, ଗୋଟେ ରଡ଼୍ ଏବଂ ମଦ ସେଇ ଅଟୋରେ ଯେଉଁ ଥିଲା ଆଉ ସେଇ ଅଟୋ ହିଁ ୟୁଜ୍ ହେଇଥିଲା।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।